ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆପଣଙ୍କ ଆଖପାଖରେ କିଛି ସାଉଣ୍ଡ ଆସୁଥିବ, ତାକୁ ଇଗ୍ନୋର କରନ୍ତୁ। ଆପଣମାନେ ମୋ କଥା ଶୁଣନ୍ତୁ ଏବଂ ଯେଉଁ ଆଖପାଖରେ ଯେଉଁ ସାଉଣ୍ଡ ଆସୁଛି, ସେଥିପାଇଁ ମୋତେ ଟିକେ କ୍ଷମା କରିଦେବେ। ତେବେ ପୂର୍ବ ଭିଡ଼ିଓ ଯେଉଁମାନେ ବି ଦେଖିନାହାନ୍ତି, ଲଙ୍ଗ କୋଶ୍ଚିନ୍ ଭିଡ଼ିଓ କେତେଟା ମୁଁ ଡିସ୍କସନ୍ କରିସାରିଲି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଭିଡ଼ିଓ ଦେଖିପାରିବେ। ଏବଂ ଆଜିର ଏଇ ଭିଡ଼ିଓରେ ମୁଁ କ'ଣ କରିବି ନା, ଆପଣମାନଙ୍କ ସହିତ ଆଉ ଏକ ଆମର ଲଙ୍ଗ କୋଶ୍ଚିନ୍ ସେଇ ୟୁନିଟ୍ 3ର ମୁଁ ଡିସ୍କସନ୍ କରିବି। ତାହେଲେ ୟୁନିଟ୍ 3ର ଲଙ୍ଗ କୋଶ୍ଚିନ୍ କ'ଣ ଦେଇଛି ଆପଣ ଦେଖିବା। ଯଦି ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ପାଶ୍ଚାତ୍ୟକରଣ ଅର୍ଥ ଓ ଲକ୍ଷଣ ଲେଖ ଏବଂ ଭାରତୀୟ ସମାଜ ଉପରେ ପାଶ୍ଚାତ୍ୟକରଣ ପ୍ରଭାବ ସମ୍ପର୍କରେ ଆଲୋଚନା କର। ଯଦି ପରୀକ୍ଷାରେ ଏଭଳି ଗୋଟେ ଲଙ୍ଗ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ବାରମ୍ବାର ମଧ୍ୟ କହିଛି, ଯେଉଁମାନେ ନୂଆ କରି ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସପୋର୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଫଳରେ ମୋତେ ଲାଗିବ ଯାହା ହଉ ମୋର କିଛି, ମୁଁ ଯେତକ ପରିଶ୍ରମ କରୁଛି, ମୋ ପରିଶ୍ରମ କିଛି ଫଳ ଆଣୁଛି। ବୁଝିପାରୁଛ ନା ନାହିଁ? ତାହେଲେ କ'ଣ ରହିବ? ଫାଷ୍ଟ ଏମିତି ଲେଖିବ, ପାଶ୍ଚାତ୍ୟକରଣ ଅର୍ଥ ଫାଷ୍ଟ କ'ଣ ଲେଖିବ? କ'ଣ ଲେଖିବ ନା, ଯେଉଁ ପ୍ରକ୍ରିୟା ଦ୍ୱାରା ପାଶ୍ଚାତ୍ୟ ସଭ୍ୟତା ଓ ସଂସ୍କୃତି ମୁଖ୍ୟତଃ ଅଣପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକୁ ପ୍ରସାରିତ ହୋଇଥାଏ। ମାନେ ଯେଉଁ ପ୍ରୋସେସ୍ ଦ୍ୱାରା ପାଶ୍ଚାତ୍ୟ ସଭ୍ୟତା ଆଉ ତା'ର ସଂସ୍କୃତିଟା ଅଣପାଶ୍ଚାତ୍ୟ, ଯିଏ ପାଶ୍ଚାତ୍ୟ ହେଇନି, ସେ ରାଷ୍ଟ୍ର ଆଡ଼ିକୁ ଯେତେବେଳେ ପ୍ରସାରିତ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ ନା ପାଶ୍ଚାତ୍ୟକରଣ କୁହାଯାଏ। ଅବଶ୍ୟ ଭାରତୀୟ ସମାଜ ପରିପ୍ରେକ୍ଷୀରେ ପାଶ୍ଚାତ୍ୟକରଣ ଦ୍ୱାରା ସାମାଜିକ ପରିବର୍ତ୍ତନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଅଟେ। ତେବେ କ'ଣ ଏହି ପାଶ୍ଚାତ୍ୟକରଣ ଦ୍ୱାରା ଆମର ସାମାଜିକ ପରିବର୍ତ୍ତନ ଘଟୁଛି, ଯାହାକି ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ପ୍ରସିଦ୍ଧ ସମାଜ ବିଜ୍ଞାନୀ ପ୍ରଫେସର ଯୋଗେନ୍ଦ୍ର ସିଂ ଯଥାର୍ଥରେ କହିଛନ୍ତି କ'ଣ ନା, ମାନବତାବାଦ ତଥା ଯୁକ୍ତିବାଦ ଉପରେ ପ୍ରାଧାନ୍ୟ ପାଶ୍ଚାତ୍ୟକରଣର ଏକ ଅଙ୍ଗ, ଯାହା ଭାରତରେ ସଂସ୍ଥାଗତ ଏବଂ ସାମାଜିକ ସଂସ୍କାରରେ ପ୍ରକ୍ରିୟା ଆରମ୍ଭ କରନ୍ତି। ତେବେ କ'ଣ କହିଲା ଇଏ ନା, ଆମର ଯିଏକି କ'ଣ କରେ ନା, ଭାରତର ସଂସ୍ଥାଗତ ଏବଂ ସାମାଜିକ ସଂସ୍କାରରେ ପ୍ରଗତିରେ ଆରମ୍ଭ କରିଛନ୍ତି। ସେଇ ଯେଉଁ ସଂସ୍କାରରେ ଯେଉଁ ପ୍ରଗତି ହେଉ କି ପ୍ରକ୍ରିୟା ହେଉ, ସେ କ'ଣ କରୁଛନ୍ତି ନା ଆରମ୍ଭ କରିଛନ୍ତି। ଲବ୍ଧ ପ୍ରତିଷ୍ଠା ସମାଜ ବିଜ୍ଞାନୀ ପ୍ରଫେସର ଏମ୍ ଏନ୍ ଶ୍ରୀନିବାସଙ୍କ ମତ ଯେ ଭାରତରେ ଇଂରେଜମାନଙ୍କ 150 ବର୍ଷ ବା ତଦୁର୍ଦ୍ଧ୍ୱ ଶାସନ ଫଳସ୍ୱରୂପ ପ୍ରୌଦ୍ୟୋଗିକ ସଂସ୍କୃତି, ବିଚାରଧାରା, ବିଶ୍ୱାସ, ରାଜନୀତି, ମୂଲ୍ୟବୋଧ ତଥା ଆନୁଷ୍ଠାନମାନଙ୍କରେ ପରିଲକ୍ଷିତ ପରିବର୍ତ୍ତନକୁ ପାଶ୍ଚାତ୍ୟକରଣ ନାମରେ ନାମିତ କରାଯାଇଥାଏ। ତାପରେ କ'ଣ ଦେଲା? ଯେହେତୁ ଏହି ପ୍ରଭାବ କ୍ଷୁଦ୍ର ପରମ୍ପରା ଓ ବୃହତ ପରମ୍ପରା ଉପରେ ପ୍ରତିଫଳିତ। ଏଇ ଯେଉଁ ପରମ୍ପରାଟି ଆମର ରହିଛି, ଛୋଟ ପରମ୍ପରା ଆଉ ବଡ଼ ପରମ୍ପରା ଭିତରେ ପ୍ରତିଫଳିତ, ସେଥିପାଇଁ ପାଶ୍ଚାତ୍ୟକରଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ମୁଖ୍ୟ ପାଶ୍ଚାତ୍ୟକରଣ, ଅନ୍ୟଟି ହେଲା ଗୌଣ ପାଶ୍ଚାତ୍ୟକରଣ। ଦୁଇ ଭାଗରେ, ଗୋଟେ ହେଉଛି ମୁଖ୍ୟ ପାଶ୍ଚାତ୍ୟକରଣ, ଆଉ ଗୋଟେ ହେଉଛି ଗୌଣ ପାଶ୍ଚାତ୍ୟକରଣ। ଭାରତୀୟ କ୍ଷୁଦ୍ର ପରମ୍ପରା ଉପରେ ପଡ଼ିଥିବା ପଶ୍ଚାତ ସଂସ୍କୃତିର ପ୍ରଭାବକୁ ପ୍ରଫେସର ଯୋଗେନ୍ଦ୍ର ସିଂହ ମୁଖ୍ୟ ପାଶ୍ଚାତ୍ୟକରଣ ଭାବରେ କ'ଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି। ଅନ୍ୟପକ୍ଷରେ ଭାରତରେ ବୃହତ ପରମ୍ପରା ସହିତ ଗୌଣ ପାଶ୍ଚାତ୍ୟକରଣ ଓତଃପ୍ରୋତ ଭାବରେ ଜଡ଼ିତ। ତେବେ କ'ଣ କହିଲେ ଏଠି? ଅନ୍ୟପକ୍ଷରେ ଆମ ଭାରତରେ ଯେଉଁ ବୃହତ ପରମ୍ପରା ସହିତ ଆମର ଯେଉଁ ଗୌଣ ପାଶ୍ଚାତ୍ୟକରଣ ରହିଛି, ତାହା ଆମର ଓତଃପ୍ରୋତ ଭାବରେ ଜଡ଼ିତ। ସମଗ୍ର ଭାରତବର୍ଷରେ ସାଂସ୍କୃତିକ ବ୍ୟବସ୍ଥାରେ ସୂଚିତ ହେଉଥିବା ପରିବର୍ତ୍ତନକୁ ଏହା ଅଭିହିତ କରିଥାଏ। ତେବେ ଆମର ସମଗ୍ର ଭାରତବର୍ଷରେ, ମାନେ ଆମର ଟୋଟାଲ ଇଣ୍ଡିଆରେ ଯେଉଁ ସାଂସ୍କୃତିକ ବ୍ୟବସ୍ଥାରେ ସୂଚିତ ହେଉଥିବା ପରିବର୍ତ୍ତନକୁ ଏହା କ'ଣ କରିଥାଏ ନା ଅଭିହିତ କରିଥାଏ। ଶିକ୍ଷା, ଆଇନ, ବିଜ୍ଞାନ କ୍ଷେତ୍ରରେ ପରିଦୃଷ୍ଟ ପରିବର୍ତ୍ତନ ଗୌଣ ପାଶ୍ଚାତ୍ୟକରଣ ଫଳାଫଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ଶିକ୍ଷା, ଆଇନ ଆଉ ବିଜ୍ଞାନ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଦେଖାଯାଉଛି, ତାହା ଆମର ଗୌଣ ପାଶ୍ଚାତ୍ୟକରଣ ଯଦି ଆମେ କହିବା, ତାହେଲେ ଭୁଲ ହେବ ନାହିଁ। ତାପରେ ପାଶ୍ଚାତ୍ୟକରଣ ଲକ୍ଷଣ ଗୁଡ଼ିକ କ'ଣ କ'ଣ ରହିଛି ଦେଖିବା। ପାଶ୍ଚାତ୍ୟକରଣ ଲକ୍ଷଣ ଗୁଡ଼ିକ ନିମ୍ନରେ ଏଠି ଦିଆଗଲା। ଫାର୍ଷ୍ଟ ପଏଣ୍ଟ କ'ଣ ଥିଲା ନା, ପାଶ୍ଚାତ୍ୟକରଣ ଏକ ବ୍ୟାପକ ଆଉ ଗୋଟେ ଜଟିଳ ଧାରଣା ଅଟେ। ସେକେଣ୍ଡ କ'ଣ ନା, ପାଶ୍ଚାତ୍ୟକରଣ ଏମିତି ଗୋଟେ ପ୍ରୋସେସ୍ ଅଟେ, ବ୍ୟକ୍ତି ସଚେତନ ଅବସ୍ଥାରେ ହେଉ ବା ଅସଚେତନ ଅବସ୍ଥାରେ ହେଉ, ପାଶ୍ଚାତ୍ୟ ଉପାଦାନ ଗୁଡ଼ିକୁ ଗ୍ରହଣ କରି ନେଇଥାଏ। ତେବେ ପାଶ୍ଚାତ୍ୟକରଣ ଏମିତି ଗୋଟେ ପ୍ରୋସେସ୍, ଯେଉଁଥିରେ ବ୍ୟକ୍ତି ସଚେତନ ଥାଉ କି ଅସଚେତନ ଥାଉ, ଯାହା ବି ଥାଉ, ସେ କ'ଣ କରିବ ନା ପାଶ୍ଚାତ୍ୟକରଣ ଯେଉଁ ଉପାଦାନ ଗୁଡ଼ିକୁ ତାକୁ ସେ ଗ୍ରହଣ କରିନେବ। ଥାର୍ଡ଼ରେ କ'ଣ ହେଲା ନା, ପାଶ୍ଚାତ୍ୟକରଣ ହେଉଛି ଗୋଟେ ନିରପେକ୍ଷ ଧାରଣା। ତାପରେ କ'ଣ ଦେଇଛି?
ଏହା ଗୋଟେ ଜଟିଳ ପ୍ରକ୍ରିୟା। ବହୁସ୍ତରୀୟ ପ୍ରକ୍ରିୟା ଭାବରେ ପାଶ୍ଚାତ୍ୟକରଣ ପ୍ରଭାବ ସାମାଜିକ, ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ ପ୍ରଭୃତି କ୍ଷେତ୍ରରେ କ'ଣ ହୋଇଥାଏ ନା ଆମର ଅନୁଭୂତି ହୋଇଥାଏ। ତାପରେ କ'ଣ ହେଲା? ସାଧାରଣତଃ ୟୁରୋପ, ଆମେରିକା, ରୁଷିଆ ପ୍ରଭୃତି ଦେଶମାନଙ୍କୁ ପାଶ୍ଚାତ୍ୟକରଣର ପ୍ରତିରୂପେ ଗ୍ରହଣ କରାଯାଇଥାଏ। ତାପରେ କ'ଣ ହେଇଛି? ପାଶ୍ଚାତ୍ୟକରଣ ତର୍କ ବିଜ୍ଞାନର ପ୍ରାଧାନ୍ୟ, ବ୍ୟକ୍ତିବାଦିତ, ଉଦାରବାଦୀ ଦୃଷ୍ଟିକୋଣ ତଥା ଭୌତିକ ଆକର୍ଷଣ ପ୍ରଭୃତି ମୂଲ୍ୟବୋଧର ଗୋଟେ ସମାବେଶ ଅଟେ। ନେକ୍ସଟ ପଏଣ୍ଟ ତାପରେ କ'ଣ ଦେଲା? ଭାରତରେ ପାଶ୍ଚାତ୍ୟକରଣ ପ୍ରଭାବ ସ୍ଥଳ ବିଶେଷରେ ଭିନ୍ନ ଭିନ୍ନ ଅଟେ, କାରଣ ପାଶ୍ଚାତ୍ୟକରଣ ଭାରତର କେତେକ ସହରରେ ଶୀଘ୍ର ହେଲା ବେଳେ ଆଉ କେତେକ ସହରରେ ବିଳମ୍ବରେ ହୋଇଛି। ମାନେ କ'ଣ କହିଲା ଏଠି ନା ଆମର ଯେଉଁ ପାଶ୍ଚାତ୍ୟକରଣ ହେଉଛି, ସ୍ଥଳ ବିଶେଷରେ ଭିନ୍ନ ଭିନ୍ନ ହୋଇଥାଏ। କେଉଁଠି ଶୀଘ୍ର ହେଇଯାଉଛି, କେଉଁଠି ବିଳମ୍ବରେ ହେଉଛି। ଉଚ୍ଚ ବର୍ଗର ଜନସାଧାରଣ ବିଦେଶୀ ପୋଷାକ, ଆଚାର ବ୍ୟବହାର, ଚାଲିଚଳନ, ଭାଷା ବ୍ୟବହାର କରିବା ସଙ୍ଗେ ସଙ୍ଗେ ନିଜର ସନ୍ତାନସନ୍ତତିଙ୍କୁ ଇଂଲିଶ ମିଡ଼ିୟମରେ ପଢ଼ିବା ପାଇଁ ପାଠ ପଢ଼ାଉଛନ୍ତି। ମାନେ ଯେଉଁମାନେ ଉଚ୍ଚ, ଯେଉଁମାନେ ପଇସା ବାଲା, ଟିକେ ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି, ସେମାନେ କ'ଣ ଧନୀମାନଙ୍କ ଜୀବନ କୌଶଳକୁ ଆପଣେଇ ନେଉଛନ୍ତି, ସବୁ ତାଙ୍କ ଭଳି ହେଇଯାଉଛନ୍ତି ଏବଂ ନିଜର ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଉଛନ୍ତି। ଏହା ପ୍ରମାଣ କରେ ଯେ ଉଚ୍ଚ ଜାତିର ଲୋକେ ପାଶ୍ଚାତ୍ୟକରଣକୁ ନିମ୍ନ ଜାତିର ଲୋକଠାରୁ ଶୀଘ୍ର ଗ୍ରହଣ କରି ନେଉଛନ୍ତି। ତାପରେ କ'ଣ ଦେଇଛି? ତାପରେ କ'ଣ ଦେଲା? ପାଶ୍ଚାତ୍ୟକରଣ ଫଳରେ ଭାରତରେ ଜାତୀୟତାର ଉଦ୍ରେକ ହୋଇ ଜାତି ବିଦ୍ୱେଷ, ଭାଷା ବିଦ୍ୱେଷ, ଆଞ୍ଚଳିକତା ଭଳି ବିଷମୟ ଭାବ କ'ଣ ହେଉଛି ଆମର ପ୍ରଭାବ ସୃଷ୍ଟି ହେଉଛି। ଏବଂ ଲାଷ୍ଟ କ'ଣ ହେଉଛି ନା ପାଶ୍ଚାତ୍ୟକରଣ ସାମାଜିକ ସଂସ୍କୃତିର ପରିବର୍ତ୍ତନ ଗୋଟେ ମୁଖ୍ୟ ପ୍ରକ୍ରିୟା, ଗୋଟେ କ'ଣ ନା ଗୋଟେ ମେନ୍ ପ୍ରୋସେସ୍ ରହୁଛି ଆମର କ'ଣ ନା ପାଶ୍ଚାତ୍ୟକରଣ ସାମାଜିକ ସାଂସ୍କୃତିକ ପରିବର୍ତ୍ତନର। ତାପରେ ନେକ୍ସଟ କ'ଣ ରହିଛି? ନେକ୍ସଟ ରହିଛି ଭାରତୀୟ ସମାଜ ଉପରେ ପାଶ୍ଚାତ୍ୟକରଣ କିପରି ପ୍ରଭାବ ପଡ଼ୁଛି, ସେ ବିଷୟରେ ଦେଖିବା। କେମିତି ପ୍ରଭାବ ପଡ଼ୁଛି ନା ଭାରତୀୟ ସମାଜକୁ ପାଶ୍ଚାତ୍ୟକରଣ କିପରି ପ୍ରଭାବିତ କରିଛି, ସେ ସମ୍ପର୍କରେ ଏଠି ବିଶଦ ଭାବରେ କ'ଣ କରାଗଲା ନା ଆଲୋଚନା କରାଗଲା। କେତେଟା ପଏଣ୍ଟ ମାଧ୍ୟମରେ ଅତି ସୁନ୍ଦର ଭାବରେ ଆଲୋଚନା କରାଗଲା। ଫାର୍ଷ୍ଟ ପଏଣ୍ଟ କ'ଣ ଥିଲା? ଜାତି ପ୍ରଥା। ଜାତି ପ୍ରଥା କ'ଣ କରୁଛି ନା ପାଶ୍ଚାତ୍ୟକରଣ ପ୍ରକ୍ରିୟା ଫଳରେ ଭାରତୀୟ ସାମାଜିକ ଅବସ୍ଥାରେ ଜାତି ପ୍ରଥାର କଠୋରତା ହ୍ରାସ ପାଉଛି। ଛୁଆଁ ଅଛୁଆଁ ପରି ଭେଦଭାବ ଏବଂ ବିଭିନ୍ନ ଜାତି ମଧ୍ୟରେ ଖାଦ୍ୟ ପାନୀୟ ପ୍ରଭୃତି କ୍ଷେତ୍ରରେ ପ୍ରଚଳିତ ଥିବା କଟକଣାକୁ କ୍ରମଶଃ କ'ଣ ହେଇଛି ନା ଅପସରି ଯାଇଛି, ମାନେ ବହୁତ କମ୍ ହେଇଯାଇଛି। ଅନ୍ୟ ଅର୍ଥରେ କହିଲେ ଅସ୍ପୃଶ୍ୟତା ଦୂର ହୋଇଯାଇଛି। ବୃତ୍ତି କ୍ଷେତ୍ରରେ ଜାତିର ପ୍ରାଧାନ୍ୟ ମଧ୍ୟ ହ୍ରାସ ପାଉଛି। ସହର ଏବଂ ନଗରମାନଙ୍କରେ ପାଶ୍ଚାତ୍ୟକରଣ ପ୍ରକ୍ରିୟା 100% କାର୍ଯ୍ୟ କରିଥିଲେ ମଧ୍ୟ ଭାରତର ଗ୍ରାମାଞ୍ଚଳକୁ ଏହା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ କରିପାରି ନାହିଁ। ମାନେ ସହରରେ ବହୁତ ଜିନିଷ ହେଇପାରୁଛି, ମାନେ ଏଇ ଯେଉଁ ଆମର ପାଶ୍ଚାତ୍ୟକରଣ ପ୍ରକ୍ରିୟାଟି ପୁରା 100 ଟୁ 100% ମ୍ୟାଚ୍ ଖାଉଛି, କିନ୍ତୁ ଗ୍ରାମାଞ୍ଚଳରେ ଏତେ ପ୍ରଭାବିତ କରିପାରି ନାହିଁ। ନେକ୍ସଟ ପଏଣ୍ଟ କ'ଣ ଦେଲା? ଦେଇଛି ମ୍ୟାରେଜ୍, ବିବାହ କ୍ଷେତ୍ରରେ କେମିତି ରହୁଛି ନା ପାଶ୍ଚାତ୍ୟକରଣ ପ୍ରକ୍ରିୟାର ପ୍ରଭାବରେ ଭାରତ ସମାଜରେ ବିବାହ ଧାର୍ମିକ ସଂସ୍କାର ରୂପେ ପରିଗଣିତ ହେଉନାହିଁ। ତେବେ ଏଇ ପାଶ୍ଚାତ୍ୟକରଣ ପାଇଁ କ'ଣ ହେଉଛି ନା ଆମର ଭାରତ ସମାଜରେ ଯେଉଁ ଆମର ଶିକ୍ଷାଟି କ'ଣ ଥିଲା ଆମର ନା ଧାର୍ମିକ ସଂସ୍କାର ରୂପେ ଆଉ ପରିଗଣିତ ହେଉନାହିଁ। ଏହା ଏକ ସାମାଜିକ ଚୁକ୍ତି ରୂପେ ବିବେଚିତ ଆଜିକାଲି ହେଇଗଲେ। ବିବାହ ଆଜି ଦୁଇଟି ପରିବାର ମଧ୍ୟରେ ଗଢ଼ି ଉଠୁଥିବା ସମ୍ପର୍କ ହିସାବରେ ଦେଖାଯାଇ ଦୁଇଟି ବ୍ୟକ୍ତି ମଧ୍ୟରେ ସ୍ଥାପିତ ସମ୍ପର୍କକୁ ରୂପ ନେଇଛି। ତେବେ କ'ଣ ବିବାହ ମାନେ ଦୁଇଟି ପରିବାର ସମ୍ପର୍କକୁ ବୁଝାଉଥିଲା ଆଗରୁ, କିନ୍ତୁ ଏବେ ଦୁଇଟା ମଣିଷ, ମାନେ ଯିଏ ବିବାହ କରୁଛନ୍ତି ସେଇ ଦୁଇ ଜଣଙ୍କର ହିଁ ସମ୍ପର୍କକୁ କ'ଣ ହେଉଛି ନା ବୁଝାଉଛି ମ୍ୟାରେଜ୍। ତାପରେ କ'ଣ ଦେଲା? ଫ୍ୟାମିଲି, ପରିବାର ବିଷୟରେ କ'ଣ ଦେଇଛି ନା ପାଶ୍ଚାତ୍ୟକରଣ ଯୋଗୁଁ ଯୌଥ ପରିବାର ସଂଖ୍ୟା ହ୍ରାସ ପାଇ ଏକକ ପରିବାର ସଂଖ୍ୟା ବୃଦ୍ଧି ପାଇଛି। ତେବେ ଏଇ ପାଶ୍ଚାତ୍ୟକରଣ ଯୋଗୁଁ କ'ଣ ହେଇଛି ନା ଆମର ଯେଉଁ ଯୌଥ ପରିବାର, ଯେଉଁ ଜଏଣ୍ଟ ଫ୍ୟାମିଲି ଯେଉଁ ପରିବାର, ତାହା ହ୍ରାସ ପାଇଲା ଏବଂ ଏକକ ପରିବାର, ଛୋଟ ଛୋଟ ପରିବାର, ମୁଁ ମୋ ପିଲା ଛୁଆକୁ ନେଇ ମୁଁ ରହିବି, ଭାଇ ତା ପିଲା ଛୁଆକୁ ନେଇ ସିଏ ରହିବ, ଏଇଭଳି ଯେଉଁ ଟାଇପ୍ର କଲଚର୍ ରହୁଛି, ଏକକ ପରିବାର ସଂଖ୍ୟା ବୃଦ୍ଧି ପାଇଛି। କାରଣ ଏହି ପ୍ରକ୍ରିୟା ଫଳରେ ଜନସାଧାରଣ ବ୍ୟକ୍ତିବାଦ ଏବଂ ଭୌତିକବାଦ ଉପରେ ଅଧିକ ଗୁରୁତ୍ୱ କ'ଣ କରୁଛି ନା ପ୍ରଦାନ କରିଛନ୍ତି। ତାପରେ କ'ଣ ଦେଇଛି? ତାପରେ କ'ଣ ଦେଇଛି? ଶିକ୍ଷା କ୍ଷେତ୍ର କିପରି ରହୁଛି ଶିକ୍ଷା କ୍ଷେତ୍ରରେ ଦେଖିବା ନା ପାଶ୍ଚାତ୍ୟକରଣ ପ୍ରକ୍ରିୟା ଫଳରେ ଗତାନୁଗତିକ ଶିକ୍ଷା ପରିବର୍ତ୍ତେ ବିଜ୍ଞାନ ତଥା ପ୍ରୟୋଗାତ୍ମକ ଶିକ୍ଷା ପ୍ରଦାନ ଲାଭ କରୁଛି। ମାନେ ଓଲ୍ଡ ମେଥଡ଼ ଯେଉଁ ଶିକ୍ଷା, ସେଟାକୁ ବହୁତ ଆଉଟଡେଟ୍ ହେଇଗଲି ଏବଂ ଆପଣଙ୍କର ଯେଉଁ କ'ଣ ନା ଉନ୍ନତ ଜ୍ଞାନକୌଶଳ, ପ୍ରୟୋଗବାଦୀ, ଟେକ୍ନୋଲୋଜି ରିଲେଟେଡ଼ ଯେଉଁ ଶିକ୍ଷାଟି, ସେଟା ଅଧିକ ଆଦୃତ ହେଉଛି ଏବଂ ନାରୀ ଶିକ୍ଷାର ପ୍ରସାର ହୋଇଛି, ଯାହାଫଳରେ ସେମାନଙ୍କ ସାମାଜିକ ପ୍ରସ୍ତୁତିରେ ଉନ୍ନତି ଘଟିଛି। ନାରୀ ଶିକ୍ଷାର ଡେଭଲପମେଣ୍ଟ ହେଇଛି, ଯାହାଫଳରେ କ'ଣ ହେଇଛି ନା ସେମାନଙ୍କ ଯେଉଁ ସାମାଜିକ ପ୍ରସ୍ଥିତି ରହିଛି, ସମାଜରେ ତାଙ୍କ ଯେଉଁ ସ୍ଥିତି, ସେଥିରେ ମଧ୍ୟ ଉନ୍ନତି ଘଟିଛି। ପାଶ୍ଚାତ୍ୟ ସାହିତ୍ୟ, ମୂଲ୍ୟବୋଧ ଓ ଆଦର୍ଶ ସହିତ ପରିଚିତ ହେବା ଦ୍ୱାରା ନାରୀ ଜଗତରେ ନବଜାଗରଣ ମଧ୍ୟ କ'ଣ ହୋଇଛି ନା ସୃଷ୍ଟି ହୋଇଛି। ତାପରେ କ'ଣ ଦେଲା? ତାପରେ ଧାର୍ମିକ ଜୀବନ କିପରି ଘଟିଛି ଦେଖିବା ପାଶ୍ଚାତ୍ୟକରଣ ଯୋଗୁଁ। ପାଶ୍ଚାତ୍ୟକରଣ ଭାରତୀୟମାନଙ୍କ ଧାର୍ମିକ ଜୀବନକୁ ଗଭୀର ଭାବରେ ମଧ୍ୟ ପ୍ରଭାବିତ କରିଛି, ଯେଉଁ ଧର୍ମ ସମ୍ବନ୍ଧୀୟ ଯେଉଁ। ପାଶ୍ଚାତ୍ୟ ଶିକ୍ଷାର ବ୍ୟାପକ ପ୍ରସାର ଫଳରେ ଭାରତୀୟ ସମାଜର ଅନ୍ଧବିଶ୍ୱାସ ଓ କୁସଂସ୍କାର ଆଦି ବିଲୋପ ଘଟିଛି। ଲୋକମାନଙ୍କ ମନ ମଧ୍ୟରୁ ଧାର୍ମିକ ବିଶ୍ୱାସ ହ୍ରାସ ପାଇଛି ଓ ଧର୍ମ ଅନେକ କ୍ଷେତ୍ରରେ ବ୍ୟବସାୟୀକରଣ ହୋଇଛି ଏବଂ ବିଭିନ୍ନ ଧାର୍ମିକ ଆଚାର ବିଚାର, କର୍ମକାଣ୍ଡ ପ୍ରଭୃତି ମଧ୍ୟ ହ୍ରାସ ପାଇଛି ଏବଂ ନିରପେକ୍ଷତା, ଯୁକ୍ତିବାଦ ଓ ବୈଜ୍ଞାନିକ ବିଚାରର ପ୍ରସାର ଘଟିଛି। କାହା ଦ୍ୱାରା ନା ଆମର ଧାର୍ମିକ ଜୀବନ ଯେଉଁ ପଏଣ୍ଟର ଅନ୍ତର୍ଗତ କ'ଣ ନା ପାଶ୍ଚାତ୍ୟକରଣ ଦ୍ୱାରା। ଗୋଷ୍ଠୀ ପରିବର୍ତ୍ତେ ଧର୍ମ ଆଜି ଏକ ବ୍ୟକ୍ତିଗତ ବ୍ୟାପାର ରୂପ ନେଇଛି। ଆଗରୁ ଆମେ ଗୋଷ୍ଠୀ ବୁଝୁଥିଲେ ଧର୍ମ, କିନ୍ତୁ ଏବେ ବ୍ୟକ୍ତିଗତ ରୂପ ନେଇଛି। କେଉଁଠି ନା ପାଶ୍ଚାତ୍ୟକରଣ ଦ୍ୱାରା ଆମର ଧର୍ମ। ନେକ୍ସଟ ପଏଣ୍ଟ କ'ଣ ନେଇ ଦେଇଛି? ମାନବତାବାଦ। ମାନବତାବାଦ କ'ଣ ନା ପାଶ୍ଚାତ୍ୟକରଣ ଯୋଗୁଁ ଭାରତରେ ମାନବବାଦ ମଧ୍ୟ ବିକାଶ ଘଟିଛି ବୋଲି ପ୍ରଫେସର ଶ୍ରୀନିବାସ ମତ ଦେଇଛନ୍ତି। କିଏ ଦେଇଛନ୍ତି ମତ ନା ଆମର ପ୍ରଫେସର ଶ୍ରୀନିବାସ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଷ୍ଠୀ କଲ୍ୟାଣ ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଉଛି, ମାନେ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଉଛି କ'ଣ ନା ଆମର ଗୋଷ୍ଠୀ କଲ୍ୟାଣ ଉପରେ। ତାପରେ କ'ଣ ଦେଇଛି? ତାପରେ ଦେଇଛି ସାମାଜିକ ସମସ୍ୟା କିପରି ଦେଖାଯାଉଛି ଦେଖିବା। ପ୍ରାଚୀନ କାଳରୁ ଅନେକ ସାମାଜିକ ସମସ୍ୟା ଭାରତୀୟ ସମାଜକୁ ପଙ୍ଗୁ ଓ ଅଥର୍ବ କରିଦେଇଥିଲା। ମାନେ ପୁରାତନ କାଳରେ ଆମର କ'ଣ ନା ଭାରତରେ ଯେଉଁ ସମସ୍ୟା ଦେଖାଯାଉଥିଲା, ତାହା କ'ଣ କରିଥିଲା? ସେ ଭାରତକୁ ଆମର ପଙ୍ଗୁ ଆଉ ଅଥର୍ବ କରିଦେଇଥିଲା। ମାତ୍ର ପାଶ୍ଚାତ୍ୟକରଣ ଫଳରେ ସତୀଦାହ ପ୍ରଥା, ବାଲ୍ୟ ବିବାହ, ଅସ୍ପୃଶ୍ୟତା ପ୍ରତି ସାମାଜିକ କୁସଂସ୍କାର ମୂଳୋତ୍ପନ୍ନ ଘଟିଛି। ଏଇ ଯେଉଁ ସତୀଦାହ ପ୍ରଥା, ବାଲ୍ୟ ବିବାହ, ଏଇ ଯେଉଁ ସବୁ ଥିଲା ଆଗରୁ ଯେଉଁ ରୀତିନୀତି, ଏସବୁ ଗୁଡ଼ିକ କ'ଣ ନା ଟୋଟାଲି ବନ୍ଦ ଆଜିକାଲି। ତାହା କ'ଣ ହେଇଛି ନା ପାଶ୍ଚାତ୍ୟକରଣ ଦ୍ୱାରା ହିଁ ସମ୍ଭବ ହୋଇଛି। ତାପରେ ସାମାଜିକରଣ କ'ଣ ଦେଖିବା ନେକ୍ସଟରେ। ବହୁ ଆଗରୁ ଭାରତୀୟ ସାମାଜିକ ସ୍ତରୀକରଣ ବର୍ଣ୍ଣକୁ ଆଧାର କରି ହେଇଥିଲା। ମାତ୍ର ପାଶ୍ଚାତ୍ୟକରଣ ପ୍ରକ୍ରିୟା ସୁଚାରୁ ରୂପେ ପ୍ରଭାବ ବିସ୍ତାର କରିବା ଫଳରେ ସାମାଜିକ ସ୍ତରୀକରଣ ବର୍ଣ୍ଣ ପରିବର୍ତ୍ତେ କ'ଣ ହୋଇଛି ନା ଶିକ୍ଷାଗତ ଯୋଗ୍ୟତା, ବ୍ୟକ୍ତିଗତ ପ୍ରତିଭା, ଅଧ୍ୟବସାୟ ଉପରେ ଅଧିକ ଗୁରୁତ୍ୱ ଆରୋପ କରିଛି ବା ଗୁରୁତ୍ୱ ପ୍ରଦାନ କରିଛି, ଯାହାଦ୍ୱାରା ନିମ୍ନବର୍ଗର ବ୍ୟକ୍ତି ନିଜସ୍ୱ ନିଷ୍ଠା ସାଧନା ବଳରେ ସାମାଜିକ ପାହାଚରେ ଉର୍ଦ୍ଧ୍ୱଗାମୀ ହେବାକୁ କ'ଣ ପାଇଛି ନା ଆମର ସୁଯୋଗ ମଧ୍ୟ ପାଇଛି। ତାପରେ କ'ଣ ଦେଇଛି? ତାପରେ କ'ଣ ଦେଇଛି? ଭାଷା କ୍ଷେତ୍ରରେ ପାଶ୍ଚାତ୍ୟକରଣ କ'ଣ କରୁଛି ନା ପାଶ୍ଚାତ୍ୟକରଣ ଫଳରେ ଇଂରାଜୀ ଭାଷା ପ୍ରଚଳନ ବଢ଼ିଛି। ଏପରିକି ଗାଁ ଗହଳିର ଲୋକମାନେ pen, court, collector, party, ticket, injection ପ୍ରଭୃତି ଶବ୍ଦ ଗୁଡ଼ିକ ମଧ୍ୟ କ'ଣ କରୁଛନ୍ତି? ଏ କ୍ଷେତ୍ରରେ ମଧ୍ୟ ସାମ୍ପ୍ରତିକ ପରିବର୍ତ୍ତନ ତାଙ୍କର ଘଟିଛି। ଯେହେତୁ ପାଶ୍ଚାତ୍ୟକରଣ ଘଟିଛି, ଏଇସବୁ ଭାଷା ଗୁଡ଼ିକ, ଇଂରାଜୀ ଭାଷା ମଧ୍ୟ ଲୋକମାନେ ଗାଁ ଗହଳିରେ ମଧ୍ୟ ୟୁଜ୍ କରୁଛନ୍ତି। ତାପରେ କ'ଣ ଦେଲା? ତାପରେ ଦେଇଛି ପାରମ୍ପରିକ ସଂସ୍କୃତି କିପରି ଘଟିଛି ପାଶ୍ଚାତ୍ୟକରଣ ଯୋଗୁଁ। କିପରି ନା ପାଶ୍ଚାତ୍ୟକରଣ ହେତୁ ପାରମ୍ପରିକ ସଂସ୍କୃତି ଗୁରୁତ୍ୱ ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଭାରତୀୟ ସମାଜରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପାରମ୍ପରିକ ସଂସ୍କୃତିର ସାମ୍ପ୍ରତିକରଣ ମଧ୍ୟ କ'ଣ ହେଇଛି ନା ପରିବର୍ତ୍ତନ ମଧ୍ୟ ଘଟିଛି। ତାପରେ କ'ଣ ଘଟିଛି? ତାପରେ କଳା ଓ ସାହିତ୍ୟ କ୍ଷେତ୍ରରେ କିପରି ପରିବର୍ତ୍ତନ ଘଟିଛି ଦେଖିବା ନା ଆଧୁନିକ ଭାରତୀୟ କଳା ଓ ସାହିତ୍ୟର ସମତା, ପରିବେଶ, ସ୍ୱାଧୀନତା ପ୍ରଭୃତି ବିଷୟ ମୁଖ୍ୟ ସ୍ଥାନ ଅଧିକାର କରିଛି। କେଉଁଥିରେ ନା ପାଶ୍ଚାତ୍ୟକରଣ ଯୋଗୁଁ କଳା ସାହିତ୍ୟ କ୍ଷେତ୍ରରେ। ଶାସ୍ତ୍ରୀୟ ସଙ୍ଗୀତ ପରିବର୍ତ୍ତେ ପପ୍ ସଙ୍ଗୀତର ଆଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଗରୁ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ଚାଲୁଥିଲା, ତାକୁ ତାର ମାନେ ତାର ଯେଉଁ ଆଦୃତି ଲାଭ କମିଛି ଏବଂ ଆମର ଯେଉଁ ପପ୍ ଆଉ ରିମିକ୍ସ ଗାନା ସେସବୁର କ'ଣ ନା ଆଦର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହି ଆଧୁନିକ କଳା ପାଶ୍ଚାତ୍ୟକରଣ ପ୍ରକ୍ରିୟାରୁ ହିଁ ଉଦ୍ଭବ ଆମର ହୋଇଛି। ତାପରେ କ'ଣ ଦେଇଛି? ତାପରେ ଦେଇଛି ପରମ୍ପରା। ପରମ୍ପରା କ'ଣ ନା ଭାରତ ପାଶ୍ଚାତ୍ୟ ପରମ୍ପରା ସଂସ୍ପର୍ଶରେ ଆସିବା ଫଳରେ ନାନା ସାଂସ୍କୃତିକ ପରିବର୍ତ୍ତନ ସଂଘଟିତ ହେବାରେ ଲାଗିଛି। ପର୍ତ୍ତୁଗୀଜମାନେ ଭାରତର ଧାର୍ମିକ ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେଉଥିଲେ। ଡଚ୍ ଓ ଫରାସୀମାନଙ୍କ ପ୍ରଭାବ ମଧ୍ୟ ନଗଣ୍ୟ ଥିଲା। ମାତ୍ର ଇଂରାଜୀମାନେ ଭାରତୀୟ ସଭ୍ୟତା ଓ ସଂସ୍କୃତି ଉପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ବିସ୍ତାର କରିଥିଲେ।
ଇଂରେଜମାନଙ୍କ ତର୍କବାଦ, ପରୀକ୍ଷଣ, ତଥ୍ୟକରଣ, ଉପଯୋଗିତାମୂଳକ ଜ୍ଞାନ ଆହରଣ ଶୈଳୀ ଭାରତର ଉଭୟ କ୍ଷୁଦ୍ର ଓ ବୃହତ ପରମ୍ପରାକୁ କ'ଣ କରିଛି ନା ପ୍ରଭାବିତ କରିଛି। ଏଇଭଳି ଟାଇପ୍ର ପାଶ୍ଚାତ୍ୟକରଣ ମଧ୍ୟ କ'ଣ କରିଛି ନା ପରମ୍ପରାକୁ ମଧ୍ୟ ପ୍ରଭାବିତ କରିଛି। ତାପରେ କ'ଣ ରହିଛି? ଶିଳ୍ପୀକରଣ ଓ ସହରୀକରଣରେ ପାଶ୍ଚାତ୍ୟକରଣ ଭୂମିକା କ'ଣ ନା ପାଶ୍ଚାତ୍ୟ ସମାଜ ଓ ସଂସ୍କୃତିର ଭାରତୀୟ ସମାଜ ଉପରେ ଗୁରୁତ୍ୱ ପ୍ରଭାବ ହେଉଛି ଶିଳ୍ପୀକରଣ ଆଉ ସହରୀକରଣ। କେଉଁଟା ନା ପାଶ୍ଚାତ୍ୟ ସମାଜ ଓ ସଂସ୍କୃତି। ବ୍ରିଟିଶର ମାନେ ଭାରତର ଅନେକ ଶିଳ୍ପ ପ୍ରତିଷ୍ଠା କଲେ, ଯାହାଫଳରେ ବିଭିନ୍ନ ସହର ଗଢ଼ି ଉଠିଲା। ଏଇ ଦୁଇ ପ୍ରକ୍ରିୟା ଭାରତୀୟ ସମାଜ ଓ ସଂସ୍କୃତିକୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ତେବେ କ'ଣ କହିଲା? ଏହି ଶିଳ୍ପୀକରଣ ଓ ସହରୀକରଣ କ'ଣ କରିଥିଲା ଆମର ନା ଭାରତୀୟ ସମାଜ ଓ ସଂସ୍କୃତିକୁ ଗଭୀର ଭାବରେ କ'ଣ କରିଥିଲା ନା ପ୍ରଭାବିତ କରିଥିଲା। ତାପରେ ଲାଷ୍ଟ ପଏଣ୍ଟ କ'ଣ ଦେଇଛି ନା ଗମନାଗମନ ଓ ଯୋଗାଯୋଗ କ'ଣ କରୁଛି ନା ବ୍ରିଟିଶ ମାନେ ଭାରତରେ ଗମନାଗମନ ଓ ଯୋଗାଯୋଗ ବ୍ୟବସ୍ଥାରେ ବ୍ୟାପକ ଉନ୍ନତି ଆମର ଘଟାଇଥିଲେ। ଏହାର ବ୍ୟାପକତା ଭାରତୀୟ ସମାଜ ଉପରେ ମଧ୍ୟ ଗଭୀର ଓ ସୁଦୂରପଯୋଗୀ ପ୍ରଭାବ ପକାଇଥିଲା। ତେବେ କ'ଣ କରିଥିଲା ନା ଏହା ଯେଉଁ ବ୍ୟାପକତା ରହିଥିଲା, ତାହା ଆମର ଭାରତୀୟ ସମାଜ ଉପରେ ମଧ୍ୟ ଗଭୀର ଆଉ ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ପକାଇଥିଲା। ତେବେ ଏଇଭଳି ଟାଇପ୍ର ଆପଣଙ୍କ ଶେଷ ପଏଣ୍ଟ ଗମନାଗମନ ଓ ଯୋଗାଯୋଗ 14 ନମ୍ବରଟି ଯେଉଁଟା ଥିଲା, ଏଇଠି ଆପଣଙ୍କର ଯେଉଁ ପାଶ୍ଚାତ୍ୟକରଣ ଉପରେ ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଏଇଠି ପରିସମାପ୍ତି ଘଟିଲା। ଏବଂ ଯଦି ମୋର ଭିଡ଼ିଓରେ କିଛି ଭୁଲ ହେଇଥାଏ, ମୁଁ ଆପଣଙ୍କୁ ଦୟାକରି କ୍ଷମା ମାଗି ନେଉଛି। ତେବେ ଆଉ ଯଦି ମୋର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆପଣମାନେ ମୋର ଏଇ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେ ନାହିଁ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେହି ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।